ସୁବର୍ଣ୍ଣରେଖା କୂଳରୁ 500 ପାଉଣ୍ଡର ଜୀବନ୍ତ ବୋମା ଉଦ୍ଧାର। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଆମେରିକୀୟ ବୋମା ଠାବ। 227 କିଲୋଗ୍ରାମର ଘାତକ ବୋମାକୁ ନେଇ ଆତଙ୍କ। ନିଷ୍କ୍ରିୟ ପାଇଁ ଆସିବ ଭାରତୀୟ ସେନା ଓ ଏୟାରଫୋର୍ସ। ଝାଡ଼ଖଣ୍ଡର ପୂର୍ବ ସିଂଭୂମ ଜିଲ୍ଲା ଅନ୍ତର୍ଗତ ବହରାଗୋଡ଼ା ଅଞ୍ଚଳରେ ଥିବା ସୁବର୍ଣ୍ଣରେଖା ନଦୀ କୂଳବାଲିରୁ ଏକ ଶକ୍ତିଶାଳୀ ତଥା ଜୀବନ୍ତ ବୋମା ଉଦ୍ଧାର କରାଯାଇଛି, ଯାହାର ଓଜନ ପ୍ରାୟ 500 ପାଉଣ୍ଡ ବା 227 କିଲୋଗ୍ରାମ ବୋଲି ଜଣାପଡ଼ିଛି। ଗ୍ୟାସ୍ ସିଲିଣ୍ଡର ଭଳି ଦେଖାଯାଉଥିବା ଏହି ବୋମା ଉପରେ ସ୍ପଷ୍ଟ ଭାବରେ AN M64 500 LB American made unexploded UXO ବୋଲି ଲେଖାଯାଇଛି। ତେଣୁ ପ୍ରାଥମିକ ତଦନ୍ତରୁ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଏକ ଆମେରିକୀୟ ବୋମା କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ଏହା ଏକ ଜେନେରାଲ ପର୍ପଜ ବୋମା, ଯାହା ଅତୀତରେ କୌଣସି ବିମାନରୁ ଖସି ନଦୀ ବାଲିରେ ପୋତି ହୋଇ ରହିଯାଇଥିଲା ଏବଂ ବିସ୍ଫୋରଣ ହୋଇନଥିଲା। ସ୍ଥାନୀୟ ଲୋକେ ବାଲି ଖୋଳୁଥିବା ସମୟରେ ପାଣିପଡ଼ା ନାଗୁଡ଼ସାହି ନିକଟରେ ଏହାକୁ ଠାବ କରିଥିଲେ। ରାଞ୍ଚିରୁ ଆସିଥିବା ବୋମା ନିଷ୍କ୍ରିୟକାରୀ ଦଳ ଏହାର ଯାଞ୍ଚ କରିବା ପରେ ଏହାକୁ ଏକ ଘାତକ ତଥା ଶକ୍ତିଶାଳୀ ବୋମା ବୋଲି ସ୍ପଷ୍ଟ କରିଛନ୍ତି। ଦଳର ପ୍ରଭାରୀ ନନ୍ଦକିଶୋର ସିଂ କହିଛନ୍ତି ଯେ ଏହାକୁ ସାଧାରଣ ଉପାୟରେ ନିଷ୍କ୍ରିୟ କରିବା ସମ୍ଭବ ନୁହେଁ। ଏଥିପାଇଁ ଉଚ୍ଚସ୍ତରୀୟ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ତେଣୁ ଏହି ବୋମାକୁ ନିଷ୍କ୍ରିୟ କରିବା ପାଇଁ ଭାରତୀୟ ସେନା ଏବଂ ପଶ୍ଚିମବଙ୍ଗର କଲାଇକୁଣ୍ଡା ଏୟାରଫୋର୍ସ ଷ୍ଟେସନ ସହ ଯୋଗାଯୋଗ କରାଯାଇଛି। ଏହି ବିଶାଳକାୟ ବୋମା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ପ୍ରଶାସନ ଏବଂ ପୋଲିସ ଆଲର୍ଟ ମୋଡ୍ରେ ଅଛନ୍ତି। ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ବୋମା ନିକଟକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି। ପ୍ରାୟ 7 ମାସ ପୂର୍ବେ ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁର ଥାନା ଅଞ୍ଚଳରେ ଥିବା ସୁବର୍ଣ୍ଣରେଖା ନଦୀରୁ ମଧ୍ୟ ଏଭଳି ଏକ ବୋମା ଉଦ୍ଧାର କରାଯାଇଥିଲା, ଯାହାକୁ କଲାଇକୁଣ୍ଡା ଏୟାରଫୋର୍ସର ଅଧିକାରୀମାନେ ସଫଳତାର ସହ ନିଷ୍କ୍ରିୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।